ପ୍ରଧାନ ଶିକ୍ଷକଙ୍କ ବଦଳି ଦାବିରେ ସ୍କୁଲ ଗେଟ୍ ସମ୍ମୁଖରେ ତାଲା ପକାଇ ଧାରଣାରେ ବସିଲେ ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକ। ଏଭଳି ଅଭାବନୀୟ ଘଟଣା ଘଟିଛି ଠାକୁରମୁଣ୍ଡା ବ୍ଲକ କେନ୍ଦୁଜୁଆଣି ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଗେଟ୍ରେ ତାଲା ପକାଇ ଧାରଣାର ଖବର ପାଇ ଠାକୁରମୁଣ୍ଡା ବିଇଓ ସିଆର୍ସିସି ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରୁଛନ୍ତି। ଠାକୁରମୁଣ୍ଡା ଅଞ୍ଚଳରେ ଏଭଳି ଘଟଣା ବାରମ୍ବାର ଘଟି ଚାଲୁଛି। ଏଭଳି ଘଟଣା ଘଟିବାର କାରଣ କ'ଣ ତାହା ଆଜି ଯାଏ ଜଣାପଡ଼ୁନାହିଁ। ଏଥିରେ କାହାର ଭୁଲ ରହୁଛି ତାହା ଅଧିକାରୀମାନେ କେବେ ସୁଧାରିବେ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଦେଖିବାକୁ ବାକି ରହିଲା ସ୍କୁଲ ଗୁଡ଼ିକରେ ପ୍ରଧାନ ଶିକ୍ଷକ ଶିକ୍ଷକମାନଙ୍କର କେବେ ସୁଧାର ଆସୁଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ report, Odisha news TV live.
Lipsirani Majhi.
କୋଉ କ୍ଲାସରେ ପାଠ ପଢୁଛ?
କ୍ଲାସ୍ 10।
କୋଉ school?
LN high school, government Kenduani.
ଆଚ୍ଛା, କଣ ସମସ୍ୟା ଅଛି ଏଇ ରାସ୍ତାରେ ବସିଛ ଏଠି ସ୍କୁଲ ଗେଟ୍ରେ?
ଆମେ ଚାହୁଁଛୁ ଆମ ହେଡ୍ ସାର୍ ଏଠୁ 24 ଘଣ୍ଟା ପରେ ଯିବା ଦରକାର।
କଣ ସମସ୍ୟା ଅଛି, କୋଉଥିପାଇଁ ଯିବେ?
କାହିଁକି ନା ସେମାନେ କେବେ ବି ଆମ କ୍ଲାସକୁ ଆସିବେନି, ପାଠ ପଢେଇବେନି କି ସେମାନେ ସବୁବେଳେ ମଦ ବି କରିଥିବେ 24 ଘଣ୍ଟା। ଆଉ ପୁଣି କ୍ଲାସକୁ ଯଦି ବି ଆସିବେ, ଡେସ୍କ ଉପରେ ସିଧା ବସିକରି କଥା ଯାହା ତାହା କଥା କହିବେ, କେବେ ବି ତ ପାଠ ପଢେଇବେନି। ଆଉ ତାପରେ ପୁଣି ତାଙ୍କ ୱାଇଫ ସବୁବେଳେ ଆମକୁ ଗାଳି ଦେବେ। କାଲି ଏକ୍ଜାମ ଅଛି, ହାପି ହୋଲି ଏକ୍ଜାମ, ସେ ବିଷୟରେ ଆମକୁ କିଛି ବି କହୁନାହାନ୍ତି ଯେ କାଲି ଏକ୍ଜାମ ଅଛି, କ୍ୱେଶ୍ଚନ ପେପର ଆସିଛି କି ନାହିଁ, କିଛି ବି କହୁନାହାନ୍ତି। ଏନା ପର୍ଯ୍ୟନ୍ତ ବି ଏତେ କିଛି ହେଲାନି, ତାପରେ ବାହାରିଛନ୍ତି ଥରେ ହେଲେ ଥରେ ବି ନାହିଁ।
ତ ତମର କଣ ଦାବି ଅଛି?
ଆମର ଦାବି ଯେ 24 ଘଣ୍ଟା ଭିତରେ ଏଠୁ ସେମାନେ ଯାଆନ୍ତୁ।
କଣ ହେଇଛି ଛୁଆ, କୋଉଥିପାଇଁ ଏଠି ବସିଛ? ତୁମ ନାମ କଣ?
ମାଣିକ ଜାମଦା।
କୋଉ ସ୍କୁଲ?
LN government high school.
କଣ ସମସ୍ୟା ଅଛି, ଆଜି ଗେଟ୍ରେ ତାଲା ପଡିଛି ଆଉ ଏଠି ବସିଛ ସବୁ?
ହେଡ୍ ସାର୍ ମଦ ପିଇକିନା ନିଶା ହଉଛନ୍।
ଆଉ?
ପାଠ ଭଲସେ ପଢ଼ାଉ ନାହିଁ।
ଆଉ କଣ ସମସ୍ୟା ଅଛି? ସେତିକି?
ନେଇଯାଆନ୍ତି।
ଜଡା ପଡିଥାଏ ଆଉ ହଉଛି ଆଳୁ ଅଳ୍ପ
ଆଉ କଲର ଢାଳି ଦେଇଥିବେ।
ଦିଆଯାଇଥାଏ, ଡାଲି ଅଳ୍ପ।
ଏମଡିଏମ କଥା କିଏ ଦାୟିତ୍ୱ ବୁଝନ୍ତି କି? ଏମଡିଏମ ଦାୟିତ୍ୱ କାହାର? ହେଡ୍ ସାର୍ର ତ ନିୟମ ନାହିଁ ହେଡ୍ ସାର୍ ନେଇପାରିବେ।
ସେମାନେ ସବୁ ଦେବେ।
MDM।
ଯଦି ଯେତିକି ବି ଦିଆ ହେଇଥିବ ତାଙ୍କୁ ଏତିକି ଆଜି ଏମଡିଏମ ଭାବ, ସେ ଆସିକି ରୋଷେଇଆକୁ କହିଦେବେ ଯେ ନାଇଁ, ଅଧା ରଖିକି ଦିଅ, ଅଧା ରଖା ହେଇଥିବ ଆଉ ଦିଆ ହବ ଅଳ୍ପ, ଆଉ ପୁଣି
ସେଠାରେ ପୁଣି ନେଇକି ନେଇକି ଯିବେ ଭାଗ।
ସେମାନେ ତାଙ୍କ ପୁଣି ତାଙ୍କୁ ନେଇ ଦିଆଯିବ।
ଠିକ ଅଛି।
ଆଉ 24 ଘଣ୍ଟା ଭିତରେ ଆମର ହେଡ୍ ସାର୍ ବଦଳିବା ଦରକାର, ନହେଲେ ଆମେ ସ୍କୁଲକୁ ବି ପଶିବୁ ନାହିଁ।
ବି ନେଇକି ନିଜେ ରୋଷେଇ କରିକି ଖାଇବେ।
ପୁଣି ସ୍କୁଲରୁ
ଜଣେ ଅଭିଭାବକ ଆସୁ, ଅଭିଭାବକ ଜଣେ, ପିଲାର ଗାର୍ଡିଆନ।